ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ, କର୍ମଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ସୁଖୀ ପରିବାରକୁ 2025 ମସିହା ସୁଖ, ଶାନ୍ତି, ସମୃଦ୍ଧି, ଉନ୍ନତି, ପ୍ରଗତି ଆଣିଦିଅନ୍ତୁ। ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଏହି ପ୍ରାର୍ଥନାର ସହିତ ଆରମ୍ଭ କରିବା ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ। କେମିତି ରହିବ 2025 ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ? ରାଶିଫଳ ପୂର୍ବାନୁମାନ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା କ'ଣ ରହିବ ଗ୍ରହମାନଙ୍କ ଚଳନ ଆପଣଙ୍କ ରାଶି ଉପରେ। ବର୍ଷ ଆରମ୍ଭରୁ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ଅଛନ୍ତି। ମେ ମାସ 14 ତାରିଖ ପରେ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଜନ୍ମ ରାଶିକୁ ବୃହସ୍ପତି ଚଳନ କରିବେ। ସମ୍ପୂର୍ଣ୍ଣ ଗ୍ରହ ଚଳନକୁ ଯଦି ଆମେ ଆଧାର କରି ପୂର୍ବାନୁମାନ କରିବା, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 କେମିତି ରହିବ? ପ୍ରଥମେ ଆମେ ଦେଖିବା ସର୍ବୋପରି ସ୍ୱାସ୍ଥ୍ୟ। ଯଦି ଆପଣ ସ୍ୱାସ୍ଥ୍ୟରେ ସୁସ୍ଥ ରହିଛନ୍ତି, ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବା ନିହାତି ଆବଶ୍ୟକତା ରହିଛି। ଯେହେତୁ ଆପଣଙ୍କ ଜନ୍ମ ରାଶିକୁ ବୃହସ୍ପତି ଚଳନ କରିବେ, ବର୍ତ୍ତମାନ ଦ୍ୱାଦଶ ଭାବରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଆକସ୍ମିକ ଭାବରେ ଆପଣଙ୍କ ଚିନ୍ତା ବଢ଼ାଇପାରେ। ଖାଦ୍ୟପେୟ ପ୍ରତି ଯତ୍ନବାନ ହେବା, ଯୋଗ ପ୍ରାଣାୟାମ ନିୟମିତ ଭାବରେ କରିବା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଏବଂ ସୁସ୍ଥ ମାନସିକ ନେଇକି ଆପଣ ଯଦି ଦିନଚର୍ଯ୍ୟାକୁ ସଠିକ ଭାବରେ ରଖିବେ, ତାହେଲେ 2025 ମସିହା ଆପଣଙ୍କ ପାଇଁ ସୁସ୍ଥ ଏବଂ ସଫଳତାର ବର୍ଷ ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ସ୍ୱାସ୍ଥ୍ୟକୁ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ 2025 ମସିହା ମିଥୁନ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକ। ଆକସ୍ମିକ ଭାବରେ ପୁରୁଣା ରୋଗ ନୂଆ ଭାବରେ ଆପଣଙ୍କୁ କଷ୍ଟ ଦେଇପାରେ। ଆକସ୍ମିକ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଆକସ୍ମିକ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ତେଣୁ 2025 ମସିହା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଗୁଡ଼ିଏ ଅଶୁଭ ଫଳ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ କରନ୍ତୁ ଏବଂ ଖାଦ୍ୟପେୟ ପ୍ରତି ଯତ୍ନବାନ ହେଲେ 2025 ମସିହା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କ'ଣ ରହିବ ଆର୍ଥିକ ଓ ପାରିବାରିକ ସ୍ଥିତି? ପରିବାରରେ ବାଦ ବିବାଦ, ମନାନ୍ତର ମତାନ୍ତର, କଳହ, ଭୁଲ ବୁଝାମଣା ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି, ଆପଣଙ୍କର ଭାତୃବିବାଦ ଲାଗିଯାଇପାରେ। ନିଜ ଲୋକମାନେ ଆପଣଙ୍କୁ କୌଣସି କଥାକୁ ନେଇ ଭୁଲ ବୁଝିପାରନ୍ତି। ଆର୍ଥିକ ଅସ୍ଥିରତା ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଯେହେତୁ 2025 ମସିହା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ, ଆର୍ଥିକ ପାରିବାରିକ ସ୍ଥିତିକୁ ନେଇ କିଛି ଚିନ୍ତା ପ୍ରକଟ କରିବେ। ତେଣୁ ଦେଖି ଚାହିଁ ଚଳିବା ନିହାତି ଆବଶ୍ୟକତା ରହିଛି। ଜୁନ୍ ମାସ 25 ତାରିଖ ପରେ ଆର୍ଥିକ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ସୁଧାର ଆସିବ। ଯେଉଁ ସମସ୍ୟା ଗୁଡ଼ିକ ଚାଲିଥିଲା ତାର ଅନ୍ତ ହେବ। ପାରିବାରିକ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଯଥେଷ୍ଟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଏବେ ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ଶିକ୍ଷା ଓ କ୍ୟାରିୟର। ଶିକ୍ଷା କ୍ଷେତ୍ରରେ ସଫଳତା ପାଇଁ ମିଥୁନ ରାଶିର ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଏବଂ ସଂଘର୍ଷ କରିବାକୁ ପଡ଼ିବ। ମେ ମାସ 18 ତାରିଖ ପରେ ଶିକ୍ଷାରେ ଉନ୍ନତି ପରିଲକ୍ଷିତ ହେବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବାରେ ଶନି ଆପଣଙ୍କୁ ସହାୟକ ହେବେ। ଯେହେତୁ ଶନି ମିଥୁନ ରାଶି ପାଇଁ ମାର୍ଚ୍ଚ 29 ତାରିଖ ପରେ ଗ୍ରହରାଜ ଶନି ଆପଣଙ୍କ ରାଶିର କର୍ମସ୍ଥାନକୁ ଯେହେତୁ ରହୁଛନ୍ତି, ନିଶ୍ଚିତ ଭାବରେ ଶିକ୍ଷା କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଆପଣ ପ୍ରାପ୍ତି କରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିବାହ ଓ ଦାମ୍ପତ୍ୟ ଜୀବନ କିଭଳି ରହିବ, ଆମେ ସେ ବିଷୟରେ ଜାଣିବା।
ବର୍ଷ ଆରମ୍ଭରୁ ମେ ମାସ 14 ତାରିଖ ପର୍ଯ୍ୟନ୍ତ ବୈବାହିକ ଓ ଦାମ୍ପତ୍ୟ ଜୀବନକୁ ନେଇ ନାନା ସମସ୍ୟାରେ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେବ। ପରିବାରକୁ ନେଇ, ପରିବାରରେ କୌଣସି କଥାକୁ ନେଇ ଭୁଲ ବୁଝାମଣା ମଧ୍ୟ ଦେଖାଦେବ। ବାଦ ବିବାଦ ଭିତରେ 2000 ବର୍ଷଟି କଟିବ। ମେ ମାସ 14 ତାରିଖ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଦାମ୍ପତ୍ୟ ବୈବାହିକ ଜୀବନ ସୁଖ, ଶାନ୍ତି, ଉନ୍ନତିପୂର୍ଣ୍ଣ ରହିବ। ଲଭ୍ ଲାଇଫକୁ ନେଇକି ଆପଣ ଖୁସି ଅନୁଭବ କରିବେ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ କରିବା ପାଇଁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ସହାୟକ ହେବେ। ଚାକିରି, ବ୍ୟବସାୟ, ଯେଉଁମାନେ ଚାକିରି କରିଛନ୍ତି, ବ୍ୟବସାୟ କରୁଛନ୍ତି, 2025 ମସିହା ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ଚାକିରି ଓ ବ୍ୟବସାୟ କର୍ମକ୍ଷେତ୍ରରେ ନାନା ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବାର ଯୋଗଟିଏ ରହିଛି। କିନ୍ତୁ ମାର୍ଚ୍ଚ 29 ତାରିଖ ପରେ ଗ୍ରହରାଜ, କର୍ମର ଅଧିପତି ଗ୍ରହ ଶନି ଯେହେତୁ ଆପଣଙ୍କ ରାଶିର ଦଶମ ଭାବକୁ ଚଳନ କରିବେ, ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ଯେଉଁ ବାଧା ବିଘ୍ନ ସମସ୍ୟାରେ ଆପଣ ସମ୍ମୁଖୀନ ହେଉଥିଲେ, ହେବାକୁ ଥିବା କାର୍ଯ୍ୟରେ ଆକସ୍ମିକ ଭାବରେ ବିଘ୍ନ ଆସୁଥିଲା, ନିଶ୍ଚିନ୍ତ ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଶନିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିବ। ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଯେଉଁ ନୂତନ କର୍ମ ନିଯୁକ୍ତିରେ ମଧ୍ୟ ସୁଯୋଗ ଆସିବ। ବିଦେଶ ଯାତ୍ରା ଆପଣଙ୍କର ସଫଳ ହେବ। ତେଣୁ 2025 ମସିହା ମିଥୁନ ରାଶି ପାଇଁ ଶୁଭ ଅଶୁଭ ମିଶ୍ରିତ ଫଳ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ, ଯେହେତୁ ଗ୍ରହମାନେ କିଛି ଶୁଭ, କିଛି ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁ ଅଶୁଭ ଫଳ ରହିଛି, ଏ ଅଶୁଭ ଫଳକୁ ଦୂର କରିବା ପାଇଁ ଅନ୍ନପୂର୍ଣ୍ଣା ଭଗବତୀ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠିବା ପୂର୍ବରୁ "ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍", ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଏବଂ ବୁଲା କୁକୁରଙ୍କୁ ପ୍ରତ୍ୟେକ ଦିନ ସକାଳେ ହେଉ ବା ସନ୍ଧ୍ୟାରେ ହେଉ କିଛି ଖାଇବାକୁ ଆପଣ ଦିଅନ୍ତୁ। ବୁଲା କୁକୁରଙ୍କୁ ଆପଣ ଯଦି ଖାଇବାକୁ ଦେଉଛନ୍ତି, ଅଶୁଭ ଗ୍ରହକୁ ଯେଉଁ ସମସ୍ୟାରେ ଆପଣ ସମ୍ମୁଖୀନ ହେଉଛନ୍ତି ବା ହେବାକୁ ରହିଛି, ଇଏ ଅଶୁଭତ୍ୱ ଦୂର କରିବା ପାଇଁ ଏ ଦୁଇଟି ଉପାୟ ଆପଣ କରନ୍ତୁ। ଭଗବତୀ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ତାଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ବୁଲା କୁକୁରକୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ହେଉ ବା ସନ୍ଧ୍ୟା ସମୟରେ ହେଉ କିଛି ଖାଇବାକୁ ଦିଅନ୍ତୁ। ଏ ଦୁଇଟି ଉପାୟ କରନ୍ତୁ। ନିଶ୍ଚିନ୍ତ ଭାବରେ 2025 ମସିହା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନେକ ସଫଳତାର ବର୍ଷ ହେବ। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଏକ ଉନ୍ନତି, ସଫଳତା, ପ୍ରଗତିର ବର୍ଷ ହେଉ। ତାଙ୍କ ଜୀବନରେ ପରିବାର ସହିତ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନାର ସହିତ ଆମେ ଏ ବାର୍ଷିକ ରାଶିଫଳ କେମିତି କଟିବ 2025କୁ ଏଇଠି ରଖିବା। ରହୁଛି, ନମସ୍କାର।